ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଭୋଜପୁରସ୍ଥିତ କଲେଜ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ବିଜେପି ନେତା ଦୁଷ୍ମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଯଦି ବିଜେପି ସରକାର ଓଡ଼ିଶାରେ ଆସେ, ତେବେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ହେବା ସହିତ ପ୍ରତ୍ୟେକ ଘରକୁ ପିଇବା ପାଣି, ପ୍ରତ୍ୟେକ କୃଷି କ୍ଷେତ୍ରରେ ପାଣି ଓ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ। ଆଉ ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏହି ବିଜୟ ସଂକଳ୍ପ ସମାବେଶରେ ଜମନକିରା ବ୍ଲକର ଶତାଧିକ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଆସିଥିବା ଶତାଧିକ କର୍ମୀ ବିଜେପିରେ ମିଶିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ 24 ବର୍ଷର ବିଜେଡି ସରକାର କୁଚିଣ୍ଡାକୁ ଅବହେଳିତ କରିଛି। କୃଷିଭିତ୍ତିକ ଅଞ୍ଚଳରେ ଜମିକୁ ଜଳସେଚନ ହୋଇପାରୁନଥିବା ବେଳେ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଜଙ୍ଗଲଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ରାଜ୍ୟ ସରକାର ଦେଉନାହାନ୍ତି।
ସବୁଠୁ ଏ ଅଞ୍ଚଳର ଲୋକମାନଙ୍କର ମୂଳ ସମସ୍ୟା ହେଲା ପାଣି, ପିଇବା ପାଣି ହଉ କିମ୍ବା ଜଳସେଚନ ହଉ। କୁଚିଣ୍ଡାରେ ବହୁତ ଭଲ ଚାଷୀ ଅଛନ୍ତି, ସବୁ ଗାଁରେ ଭଲ ଚାଷ ହୁଏ। କୁଚିଣ୍ଡାରେ ତ ନ୍ୟାଚୁରାଲ ଖେତି ବି ହୁଏ, ଅର୍ଗାନିକ ଖେତି ହୁଏ, କିନ୍ତୁ ଏଠି ପାଣି ନଥିବା କାରଣରୁ, ଏ ଅଞ୍ଚଳର କୃଷି ବଜାର ବ୍ୟବସ୍ଥା ନଥିବା କାରଣରୁ ଚାଷୀମାନେ ଯେତିକି ଲାଭ ପାଇବା କଥା ଲାଭ ପାଉନାହାନ୍ତି। ଇଏ 24 ବର୍ଷର ଅପାରଗ ସରକାର କୁଚିଣ୍ଡାକୁ ଅନେଇଲା ନାହିଁ, କୁଚିଣ୍ଡାକୁ ଦେଖିଲା ନାହିଁ। ଆମେ ଏଥର ନିବେଦନ କରୁଛୁ, ନୂଆ ସରକାର ବନାଅ, ପରିବର୍ତ୍ତନ କର, ବିଜେପିର ସରକାର ହଉ, ଦିଲ୍ଲୀରେ ମୋଦି ସରକାର ହଉ, ଆମେ କୁଚିଣ୍ଡାକୁ ଏକ ଓଡ଼ିଶାର ଅଗ୍ରଣୀ ଉପଖଣ୍ଡ ଭାବେ, ସବ୍ ଡିଭିଜନ ଭାବେ ତିଆରି କରିବାର ପୁରା ଦାୟିତ୍ୱ ନେବୁ। ମୋର ବନ୍ଧୁ ରବି ବାବୁ ଏଠୁ ବିଧାୟକ ପାଇଁ ଆଶୀର୍ବାଦ ପାଇବେ, ମୁଁ ବି ଏଠୁ ଆଶୀର୍ବାଦ ପାଇବି ମୋର ପୁରୁଣା ଅଞ୍ଚଳ ଲୋକସଭା ପ୍ରାର୍ଥୀ ଭାବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।